ହ୍ୟାଲୋ ପିଲାମାନେ, ତ କେମିତି ଅଛ? ଆଜି ନେଇକି ଆସିଛି ମୁଁ ତୁମ ପାଇଁ ଏକ ନୂଆ ଭିଡ଼ିଓ। ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ କହିଦିଏ କି ଆମ ଏଇ ରାଜ ଏଜୁକେସନ୍ ଚ୍ୟାନେଲରେ ଅଲରେଡ଼ି 2000 ଜଣ ସବସ୍କ୍ରାଇବର ପୂରଣ ହୋଇସାରିଲେଣି। ତ ଆମ ଓଡ଼ିଶା ପିଲାମାନଙ୍କର କେତେ ସପୋର୍ଟ ଦେଖାନ୍ତି, ତ ଆଜି ଏ ଭିଡ଼ିଓରେ ଆମେ ଦେଖିବା। ତ ଆମ ଚ୍ୟାନେଲକୁ ଯଦି 10,000 ସବସ୍କ୍ରାଇବ୍ କରିଦିଅ, ଆମ ଓଡ଼ିଶା ପିଲାମାନଙ୍କ ସପୋର୍ଟ ଦେଖ ପିଲାମାନେ, ଆମ ରାଜ ଏଜୁକେସନ୍ କ୍ଲବ୍କୁ ଟିକେ ସପୋର୍ଟ ଦେଖେଇକି 10,000 ବା 10K subscriber ଜଲ୍ଦି ପୂରଣ କରିଦିଅ ପିଲାମାନେ, ଠିକ୍ ଅଛି। ଓ ଏ ଭିଡ଼ିଓର ଲାଇକ୍ ଆମେ ରଖୁଛି 500ଟି, 500ଟି ଲାଇକ୍ କରିଦେବ ପିଲାମାନେ, ଠିକ୍ ଅଛି। ତ ଆଜିର ଭିଡ଼ିଓରେ ଆମେ ଦେଖିବା ଶ୍ରେଣୀ ପଞ୍ଚମର ଯେଉଁ ବୃତ୍ତି ପରୀକ୍ଷା ହେବାକୁ ଯାଉଛି, ସେଥିପାଇଁ ଗଣିତ ବହିର ପାଠ ଦେଖିବା, ବୃତ୍ତ ଓ ଏହାର ସମ୍ବନ୍ଧୀୟ ମାପ। ତ ଆମ ଚ୍ୟାନେଲରେ ପିଲାମାନେ ତୃତୀୟ ଓ ପଞ୍ଚମ ଶ୍ରେଣୀର ଯେଉଁ ବୃତ୍ତି ପରୀକ୍ଷା ପାଇଁ ପାଠପଢ଼ା ଆରମ୍ଭ ହୋଇସାରିଲାଣି, କେତେଟା ପାଠ ସରିଲାଣି। ତ ତୁମେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଓ ଭିଡ଼ିଓ ଗୁଡ଼ାକ ଦେଖ, ପ୍ରତିଦିନ 5ଟି ସବଜେକ୍ଟର ସବୁ ଭିଡ଼ିଓ ଆସୁଛି ପିଲାମାନେ, ଠିକ୍ ଅଛି। ଓ ଏଇ ଭିଡ଼ିଓରେ ଆମ ସବୁ ଯେଉଁ ନବୋଦୟ ପାଇଁ ମଧ୍ୟ, ତାପରେ ହେଲା ଯେଉଁ NRTS NMMS ପାଇଁ ମଧ୍ୟ ହେଉଛି। ତ ତୁମେ ଯଦି ସବସ୍କ୍ରାଇବ୍ କରିନିଅ ଚ୍ୟାନେଲକୁ ଓ ତୁମ ସାଙ୍ଗମାନଙ୍କୁ ପୁରା ସେୟାର କରିଦିଅ ପିଲାମାନେ, ଠିକ୍ ଅଛି। ତ ଚାଲନ୍ତୁ ଆଗକୁ ବଢ଼ିବା ଭିଡ଼ିଓର। ତ ଚାଲ ପିଲାମାନେ ଦେଖିବା, ସିଧା ପ୍ରଶ୍ନ ଆଡ଼କୁ ଯିବା। ତ ଦେଖ ପିଲାମାନେ, ପ୍ରଶ୍ନ ନମ୍ବର 1ରେ ଅଛି ଗ୍ଲାସର ମୁହଁର ଧାର କିପରି? ତ ତାର ଉତ୍ତର ହେବ ପିଲାମାନେ, ଗ୍ଲାସର ମୁହଁର ଧାର ବୃତ୍ତାକାର ଅଟେ। ତ ଅପସନ୍ କ ହେଇଯିବ ଏହାର ଉତ୍ତର, ସଠିକ୍ ଉତ୍ତର, ଠିକ୍ ଅଛି। ତ 2 ନମ୍ବରକୁ ଏବେ ଯିବା। ଦେଖ ପିଲାମାନେ, ଜ୍ୟାମିତି ବାକ୍ସରେ ଥିବା କେଉଁ ଉପକରଣ ସାହାଯ୍ୟରେ ବୃତ୍ତ ଅଙ୍କନ କରାଯାଏ? ଯଦି ପିଲାମାନେ ତୁମେ ଜାଣିଛ ନିଶ୍ଚୟ କମେଣ୍ଟ କରିବ, ପୁରା କମେଣ୍ଟ ବକ୍ସରେ ପୁରା ଭରିଦିଅ ପିଲାମାନେ ଉତ୍ତର, ଠିକ୍ ଅଛି। ଆଉ ଯଦି ନ ଜାଣିଥିଲେ କହିବ, ମୁଁ କମେଣ୍ଟ ବକ୍ସରେ ରିପ୍ଲାଏ ଦେଇଦେବି, ଠିକ୍ ଅଛି। ତ 2 ନମ୍ବରର ପ୍ରଶ୍ନ ଏଇଟା ତୁମ ପାଇଁ ଟାସ୍କ ରହିଲା ପିଲାମାନେ, ଠିକ୍ ଅଛି। ଏବେ 3 ନମ୍ବରକୁ ଯିବା। ଦେଖ ପିଲାମାନେ, 3 ନମ୍ବର, ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧର ଦୈର୍ଘ୍ୟ 5 ସେଣ୍ଟିମିଟର ହେଲେ ବ୍ୟାସର ଦୈର୍ଘ୍ୟ କେତେ? ତ 3 ନମ୍ବର ପିଲାମାନେ ଦେଖ, ଏକ୍ସପ୍ଲେନ୍ କରିକି କହୁଛି ମୁଁ। ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧର ଦୈର୍ଘ୍ୟ 5 ସେଣ୍ଟିମିଟର ଯଦି ହେଲା, ହେଲେ ବ୍ୟାସର ଦୈର୍ଘ୍ୟ 10 ସେଣ୍ଟିମିଟର ହେବ ପିଲାମାନେ। କାହିଁକି ନା ଦେଖ ପିଲାମାନେ, ବ୍ୟାସ ବ୍ୟାସାର୍ଦ୍ଧର 2 ଗୁଣ, ଠିକ୍ ଅଛି, ଠିକ୍ ଅଛି ପିଲାମାନେ। ତ 10 ସେଣ୍ଟିମିଟର ହେବ ପିଲାମାନେ, ଠିକ୍ ଅଛି। ଅପସନ୍ ଗ ହେଇଯିବ ଏହାର ଉତ୍ତର। ତ 4 ନମ୍ବର ଏବେ ଦେଖ ପିଲାମାନେ, ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ ଦୈର୍ଘ୍ୟ 7 ସେଣ୍ଟିମିଟର ହେଲେ ବ୍ୟାସାର୍ଦ୍ଧର ଦୈର୍ଘ୍ୟ କେତେ? ତ ମୁଁ କହିଥିଲି ପିଲାମାନେ, ବ୍ୟାସ ବ୍ୟାସାର୍ଦ୍ଧର 2 ଗୁଣ। ତ ଏଇ ଯେଉଁ 4 ନମ୍ବରରେ ମାଗିଛି ବ୍ୟାସାର୍ଦ୍ଧର ଦୈର୍ଘ୍ୟ ମାଗିଛି, ତ କ'ଣ ହେବ? ବ୍ୟାସାର୍ଦ୍ଧ ବ୍ୟାସର ଅଧା ଅଟେ ପିଲାମାନେ, ଠିକ୍ ଅଛି। ତ 7ର ଅଧା କେତେ ହେବ? 7ର ଅଧା ହେଇଯିବ 3.5, ମାନେ ଅପସନ୍ ଖ ହେଇଯିବାର ଉତ୍ତର 3.5 ସେଣ୍ଟିମିଟର ହେଇଯିବ ଅପସନ୍ 4ର ଉତ୍ତର, ଠିକ୍ ଅଛି। ଏବେ 5 ନମ୍ବରକୁ ଯିବା। ଦେଖ ପିଲାମାନେ, ବୃତ୍ତର ବୃହତ୍ତମ ଜ୍ୟାକୁ କ'ଣ କହନ୍ତି? 5 ନମ୍ବର ଉତ୍ତର ହେଇଯିବ ପିଲାମାନେ, ବୃତ୍ତର ବୃହତ୍ତମ ଜ୍ୟାକୁ ବ୍ୟାସ କହନ୍ତି। ବୁଝିଲ ପିଲାମାନେ ନା? ବୃତ୍ତର ବୃହତ୍ତମ ଜ୍ୟାକୁ କ'ଣ କହନ୍ତି ନା ବ୍ୟାସ କହନ୍ତି, ଅପସନ୍ ଗ ବ୍ୟାସ କହନ୍ତି, ଠିକ୍ ଅଛି ପିଲାମାନେ। 6 ନମ୍ବରକୁ ଏବେ ଦେଖ, କରେ ଅପସନ୍ କରେ ଅଛି ବୃତ୍ତର ପରିସୀମା ଅଛି। ଏଇ କ୍ୱେଶ୍ଚନର ସିଧା ମୁଁ ଉତ୍ତର କହିଦେଉଛି ପିଲାମାନେ, ଏଇଟା ତୁମେ ନିଜେ ବୁଝିବ, ଠିକ୍ ଅଛି। ତ 6 ନମ୍ବର ଉତ୍ତର ହେଇଯାଉଛି ପିଲାମାନେ, ଅପସନ୍ ଖ ହେଇଯିବ ଏହାର ଉତ୍ତର। ଏଠାରେ ଅପସନ୍ ଖ ହେଇଯିବ ଏହାର ଉତ୍ତର, ଠିକ୍ ଅଛି। ଏବେ 7 ନମ୍ବର ଦେଖ, ପାର୍ଶ୍ୱସ୍ଥ ବୃତ୍ତଚିତ୍ରରେ କ ଖ ଯେଉଁ ରେଖା ଅଛି, ରେଖାଖଣ୍ଡ କହିବା ନା କ'ଣ କହିବା? ହଁ, ସେମିତି ବ୍ୟାସ କହିବା, କୁ ବୃତ୍ତର କ'ଣ କୁହାଯାଏ? ତ କ'ଣ କହିବା ତାକୁ ଏଇ ପ୍ରଶ୍ନରେ ପଚରାଇଛି ପିଲାମାନେ, ଠିକ୍ ଅଛି। ତ 7 ନମ୍ବର ଉତ୍ତର ହେଇଯିବ ପିଲାମାନେ, ଅପସନ୍ କ ହେଇଯିବ। ଏଇଟା କ ଖ କୁ ବୃତ୍ତର ଏକ ବ୍ୟାସାର୍ଦ୍ଧ କହିବା, ଠିକ୍ ଅଛି ପିଲାମାନେ। ଏବେ 8 ନମ୍ବର ଦେଖ, ଆଉ ଗୋଟେ କଥା କହିଦେଉଛି ପିଲାମାନେ, ମୁଁ ଶ୍ରେଣୀ ତୃତୀୟ ପଞ୍ଚମର ବୃତ୍ତି ପରୀକ୍ଷାରେ ମୁଁ ସଫଳ ହୋଇଥିଲି, ପାସ୍ ହେଇଥିଲି, ତାକୁ କ୍ରାକ୍ କରିଥିଲି। ତ ମୋର ଗୋଟେ ଅନୁଭବ ଅଛି ତୁମକୁ ପାଠ ପଢ଼ାଇବାର। ଠିକ୍ ଅଛି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ତୁମେ ସବୁ ଭିଡ଼ିଓ ଗୁଡ଼ାକ ଦେଖ। ଆମ ଓଡ଼ିଶା ପିଲାମାନଙ୍କ ସପୋର୍ଟ ଦେଖିକି ପିଲାମାନେ ପୁରା ସେୟାର କରିଦିଅ ଭିଡ଼ିଓକୁ ଓ ଆମ ଚ୍ୟାନେଲରେ ଅଲରେଡ଼ି 10,000 ସବସ୍କ୍ରାଇବ୍ କରେଇ ଦିଅ ପିଲାମାନେ। ଠିକ୍ ଅଛି, 8 ନମ୍ବର ଦେଖ, ଗୋଟିଏ ବୃତ୍ତର କେତୋଟି ବ୍ୟାସାର୍ଦ୍ଧ ସମ୍ଭବ? ତ 8 ନମ୍ବର ଉତ୍ତର ହେବ ପିଲାମାନେ ଅପସନ୍ ଘ ହେଇଯିବାର ଉତ୍ତର ଅନେକ ପିଲାମାନେ। ଠିକ୍ ଅଛି, ତ 9 ନମ୍ବର ଏବେ ଦେଖ, ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ 9 ସେଣ୍ଟିମିଟର ହେଲେ ବ୍ୟାସ କେତେ? ଦେଖ ପିଲାମାନେ, ଏମିତି ଦୁଇଟି କ୍ୱେଶ୍ଚନ୍ କରିସାରିଲାଣି, ତ ଏଇଟାର ଉତ୍ତର ତୁମେ ଦେବ। ଯଦି ନ ଜାଣିଥିଲେ କମେଣ୍ଟ କହିବ, ମୁଁ ରିପ୍ଲାଏ ଦେବି। ଠିକ୍ ଅଛି, ଏବେ 10 ନମ୍ବର ଦେଖ, ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ 14 ସେଣ୍ଟିମିଟର ହେଲେ ବ୍ୟାସାର୍ଦ୍ଧ କେତେ? ତ ତାର ଉତ୍ତର ହେବ ପିଲାମାନେ 7 ହେଇଯିବ, 7 ସେଣ୍ଟିମିଟର ହେଇଯିବ ଏହାର ବ୍ୟାସାର୍ଦ୍ଧ। ଠିକ୍ ଅଛି, ଏବେ 11 ନମ୍ବରକୁ ଯିବା। ପାର୍ଶ୍ୱସ୍ଥ ଚିତ୍ରରେ ପ୍ରଥମ ବୃତ୍ତର ଏକ ବ୍ୟାସାର୍ଦ୍ଧ କିଏ? ତ 11 ନମ୍ବର ଉତ୍ତର ହେବ ପିଲାମାନେ ଅପସନ୍ ଖ ହେଇଯିବ ଏହାର ଉତ୍ତର କ। ଠିକ୍ ଅଛି, 12 ନମ୍ବର ଦେଖ, ଗୋଟିଏ ବୃତ୍ତର ବ୍ୟାସ ଏହାର ବ୍ୟାସାର୍ଦ୍ଧର କେତେ ଗୁଣ? ଦେଖ ପିଲାମାନେ, ମୁଁ ତୁମକୁ କହିଥିଲି ଯେତେବେଳେ ଆମେ 6 7 ନମ୍ବରର କ୍ୱେଶ୍ଚନ୍ ସଲ୍ଭ, 3 4 ନମ୍ବରର କ୍ୱେଶ୍ଚନ୍ ସଲ୍ଭ କରୁଥିଲା। ତ ତାର ଉତ୍ତର ହେବ ପିଲାମାନେ ଅପସନ୍ ଗ ପିଲାମାନେ 2 ଗୁଣ କହିଥିଲି ନା ପିଲାମାନେ ମୁଁ? ହଁ, ଠିକ୍ ଅଛି। ତ 13 ନମ୍ବର ଦେଖ, ଗୋଟିଏ ଚକର ବ୍ୟାସାର୍ଦ୍ଧ 3 ମିଟର ହେଲେ ଏହାର ଉଚ୍ଚତା କେତେ? ତ 13 ନମ୍ବର ଉତ୍ତର ହେବ ପିଲାମାନେ ଅପସନ୍ ଘ ପିଲାମାନେ 6 ମିଟର ହେଇଯିବ ସେଇ ଚକର ଉଚ୍ଚତା। ଠିକ୍ ଅଛି, 14 ନମ୍ବର ଦେଖ, ଏକ ବୃତ୍ତର ବ୍ୟାସାର୍ଦ୍ଧ ଏହାର ବ୍ୟାସର କେତେ ଅଂଶ? ତ 14 ନମ୍ବର ଉତ୍ତର ହେବ ପିଲାମାନେ 1 ବିଭକ୍ତକ 2 ଅଂଶ। ଠିକ୍ ଅଛି, ଅପସନ୍ କ ହେଇଯିବ ଏହାର ଉତ୍ତର 1 ବିଭକ୍ତକ 2 ଅଂଶ। 15 ନମ୍ବର ଦେଖ, ପାର୍ଶ୍ୱସ୍ଥ ଚିତ୍ରଟି ଏକ ବୃତ୍ତ ଯାହାର କେନ୍ଦ୍ର କ, କ ଖ ଇକ୍ୱାଲ୍ ଟୁ କ ଖ ସମାନ 3 ସେଣ୍ଟିମିଟର ଓ ଗ ଘ କେତେ? ତ ଗ ଘ ହେଇଯିବ ପିଲାମାନେ 8 ସେଣ୍ଟିମିଟର ହେଇଯିବ ଗ ଘ, ଅପସନ୍ ଖ ପିଲାମାନେ। ଠିକ୍ ଅଛି, ତ 16 ନମ୍ବର ଦେଖ ଏବେ, କାର ଚକର ଆକାର କିପରି? ଏଇଟା ପିଲାମାନେ ତୁମ ପାଇଁ କ୍ୱେଶ୍ଚନ୍, ତ ଏଇଟା ନିଶ୍ଚୟ ତୁମେ ଜାଣିଛ ଓ ତୁମେ ଦେଖିଛ ପିଲାମାନେ। ତ କମେଣ୍ଟ କରିବ, ପୁରା ଭରପୁର କମେଣ୍ଟ କରିଦିଅ ପିଲାମାନେ, 10,000 କମେଣ୍ଟ କରିଦିଅ। ଠିକ୍ ଅଛି, ଦେଖିବା 10,000 କମେଣ୍ଟ ହେବ ନା କି ହେଇପାରିବନି। ଆମ ଓଡ଼ିଶା ପିଲାମାନଙ୍କ ପାଇଁ କିଛି ଅସମ୍ଭବ ନୁହେଁ ପିଲାମାନେ। ତ ତୁମେ ଯଦି 10,000 ସବସ୍କ୍ରାଇବ୍ କରିଦିଅ, 10,000 କମେଣ୍ଟ ମଧ୍ୟ କରିଦିଅ, 10,000 ପାରିବ ତ ଲାଇକ୍ ମଧ୍ୟ କରିଦିଅ। ଦେଖିବା ଆମ ଓଡ଼ିଶା ପିଲାମାନେ କରିପାରିବେ କି। ଠିକ୍ ଅଛି, ତ ଦେଖ 17 ନମ୍ବର ଏବେ, ସ୍ତ୍ରୀ ଲୋକ ପିନ୍ଧୁଥିବା ଚୁଡ଼ିର ଆକାର କିପରି? ତ 17 ନମ୍ବର ଉତ୍ତର ହେଇଯିବ ପିଲାମାନେ ସେଇ ବୃତ୍ତାକାର ପିଲାମାନେ, ଅପସନ୍ କ ବୃତ୍ତାକାର। 18 ନମ୍ବର ଦେଖ ପିଲାମାନେ, ପାର୍ଶ୍ୱସ୍ଥ ଚିତ୍ରଟି ଏକ ବୃତ୍ତ ଯାହାର କେନ୍ଦ୍ର ଗ, କ ଖ ସମାନ 9 ସେଣ୍ଟିମିଟର ହେଲେ ଗ ଘ କେତେ? ତ ତାର ଉତ୍ତର ହେବ ପିଲାମାନେ ଗ ଘ ହେଇଯିବ 4.5 ସେଣ୍ଟିମିଟର, ଅପସନ୍ ଗ ପିଲାମାନେ। ଠିକ୍ ଅଛି, ତ ଏଇ ଭିଡ଼ିଓରେ ବାସ୍ ଏତିକି ପିଲାମାନେ। ଆମ ଓଡ଼ିଶା ପିଲାମାନଙ୍କ ସପୋର୍ଟ ଦେଖେଇକି ତୁମେ ପୁରା ସେୟାର କରିଦିଅ ପିଲାମାନେ ଭିଡ଼ିଓକୁ ଓ ଆମ ରାଜ ଏଜୁକେସନ୍ କ୍ଲବ୍କୁ ଗୋଟେ ନାମ ଦିଅ। ଯଦି 10,000 ସବସ୍କ୍ରାଇବ୍ କରିକି ପୁରା ସେୟାର କରିଦିଅ। ଠିକ୍ ଅଛି, କମେଣ୍ଟ ମଧ୍ୟ କରିଦିଅ ପୁରା ପିଲାମାନେ। ଧନ୍ୟବାଦ ପିଲାମାନେ ଆମ ଭିଡ଼ିଓକୁ ଦେଖିବା ପାଇଁ। ଠିକ୍ ଅଛି।